ବେଆଇନ ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ନିହାର ରଞ୍ଜନ ପରିଡ଼ା ଏନେଇ ଥାନାରେ ଅଭିଯୋଗ କରିବା ପରେ ପାହାଳ ଥାନା ପୋଲିସ ଫୁଲନଖରା ଅଢ଼ାଳିଆର ରଞ୍ଜନ ପୃଷ୍ଟି ଓରଫ ବଣ୍ଟିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ନିହାର ତାଙ୍କ ଗାଁରେ ବେଆଇନ ବାଲି ଚୋରା ଚାଲାଣ ବିରୋଧରେ ପ୍ରତିବାଦ କରିଥିଲେ ଏବଂ ଫେସବୁକରେ ଏହି କାର୍ଯ୍ୟକଳାପକୁ ପ୍ରଦର୍ଶିତ କରି ଏକ ଭିଡିଓରେ ପୋଷ୍ଟ କରିଥିଲେ। ତେବେ ଗତ ଏପ୍ରିଲ ମାସରେ ଯେତେବେଳେ ସେ ଭୀମପୁରରେ ତାଙ୍କ ମାଉସୀଙ୍କ ଘରେ ଥିଲେ, ରଞ୍ଜନ ସମେତ କିଛି ସହଯୋଗୀ ଦୁର୍ବୃତ୍ତ ତାଙ୍କୁ ତିନୋଟି କାରରେ ଗୋବିନ୍ଦପୁର ବାଲିଘାଟକୁ ଅପହରଣ କରିନେଇ ତାଙ୍କୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଏହାପରେ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ ଏବଂ ଏକ ମିଥ୍ୟା ପ୍ରତିଶ୍ରୁତି ପତ୍ର ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ନିହାର। ଏନେଇ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଘଟଣାର ତଦନ୍ତ କରି ରଞ୍ଜନକୁ ଗିରଫ କରିବା ସହ ତାଙ୍କ ନିକଟରୁ ଅପରାଧରେ ସମ୍ପୃକ୍ତ ଏକ କଳା ସ୍କର୍ପିଓ ଗାଡ଼ି ଜବତ କରାଯାଇଥିଲା। ପଚରା ଉଚରାରୁ ସେ ନିଜ ଅପରାଧର ସ୍ୱୀକାର କରିଥିଲେ ଏବଂ ଜଣେ ଟୁଟୁ ଜେନାଙ୍କ ନିର୍ଦ୍ଦେଶରେ ଉପରୋକ୍ତ ଅପରାଧ ଘଟାଇଥିବା ପୋଲିସ କହିଛି। Bureau report, Biraja news.